ମମତା ବାନାର୍ଜୀଙ୍କ ଦିଲ୍ଲୀ ଗସ୍ତର ତୃତୀୟ ଦିନ ଆଜି ଅପରାହ୍ନ 4ଟା 30 ମିନିଟ୍ରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବେ ଦିଦି। ସନ୍ଧ୍ୟାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିବେ। ସେହିପରି ଜାଭେଦ ଅଖତର ଓ ଶବାନା ଆଜମିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଦିନ 1 ବେଳେ ତୃଣମୂଳ କଂଗ୍ରେସର ସମସ୍ତ ସାଂସଦଙ୍କୁ ଭେଟିବେ। ପାର୍ଲାମେଣ୍ଟର ଦଳୀୟ ରଣନୀତି ନେଇ ଆଲୋଚନା ହେବ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି କରୋନା ସଂକ୍ରମଣ ଓ ଟିକାକରଣ ନେଇ ଆଲୋଚନା କରିଥିଲେ। ଜନସଂଖ୍ୟା ହିସାବରେ ପଶ୍ଚିମବଙ୍ଗକୁ ଭ୍ୟାକ୍ସିନ୍ ଯୋଗାଇବାକୁ ଦିଦି ଦାବି କରିଛନ୍ତି। ସେହିପରି ରାଜ୍ୟର ନାମ ବଦଳାଇବା ନେଇ ମଧ୍ୟ ମୋଦିଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। ଏପଟେ ପେଗାସସ୍ ଗୁଇନ୍ଦାଗିରି ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡାକିବାକୁ ମମତା ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହୁଛନ୍ତି। ଆଶୁତୋଷ, ମମତା ବାନାର୍ଜୀଙ୍କର ତୃତୀୟ ଦିନ ରହୁଛି ଦିଲ୍ଲୀ ଗସ୍ତର ଏବଂ ଆଜି ଅନ୍ତରୀଣ ଅଧ୍ୟକ୍ଷା କଂଗ୍ରେସର ସୋନିଆ ଗାନ୍ଧୀଙ୍କ ସହିତ ବି ଭେଟିବାର କାର୍ଯ୍ୟକ୍ରମ ଅଛି। ଏପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହିତ ବି ଭେଟିବାର କାର୍ଯ୍ୟକ୍ରମ ଅଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଆମେ କହିପାରିବା।
ନିଶ୍ଚିତ ଭାବରେ ଦୀପ୍ତି, ଆପଣ ଜାଣିଥିବେ ମମତା ବାନାର୍ଜୀ ଯୋଉଭଳି ଭାବରେ କାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, କାଲି କଂଗ୍ରେସର କମଲ ନାଥ ହୁଅନ୍ତୁ, ଆନନ୍ଦ ଶର୍ମା ହୁଅନ୍ତୁ ବା ଅଭିଷେକ ମନୁ ସିଂଭି ହୁଅନ୍ତୁ ବା ଆରଜେଡିର ମନୋଜ ଝା ହୁଅନ୍ତୁ ବା ଶିବସେନାର ପ୍ରିୟଙ୍କା ଚତୁର୍ବେଦୀ ହୁଅନ୍ତୁ, କାଲି ପ୍ରଥମ ଦିନରେ ସେ ତାଙ୍କର କାଲି ଗସ୍ତରେ ତାଙ୍କର ଏଇ ନେତାମାନଙ୍କୁ ଭେଟିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ସେ ନିଶ୍ଚିତ ଭାବରେ କହିଛନ୍ତି ପେଗାସସ୍ କଣ୍ଟ୍ରୋଭର୍ସି ଉପରେ, ଯୋଉଥିରେ କି ପାର୍ଲାମେଣ୍ଟର ଅଧିବେଶନକୁ ବାରମ୍ବାର ମୁଲତବୀ ରଖିବାକୁ ପଡୁଛି, ସେଥିନେଇ ତାଙ୍କର କଣ ରଣନୀତି ହବ ଏବଂ ସେ ପେଗାସସ୍ ପାଇଁ ଗୋଟେ ସର୍ବଦଳୀୟ ବୈଠକ ଡକେଇବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଏବଂ ୱେଷ୍ଟବେଙ୍ଗଲର ନାଁ ବଙ୍ଗଳା ରଖିବାକୁ ମଧ୍ୟ ଅନୁରୋଧ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ କହିଛନ୍ତି, "We will see." ତାପରେ ଆମେ ଯଦି ଦେଖିବା, ୱେଷ୍ଟବେଙ୍ଗଲର ସ୍ୱାର୍ଥ ପାଇଁ ସେ ନିଶ୍ଚିତ ଭାବରେ ଅଧିକ ଟୀକା ଡିମାଣ୍ଡ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଠାରୁ ଏବଂ ଅଧିକ କେନ୍ଦ୍ରୀୟ ଅନୁଦାନ ଏବଂ କିଛିଟା ପ୍ରୋଜେକ୍ଟ କ୍ଲିୟର ପାଇଁ ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଯଦି ଆଜି କଥା ଆମେ ଦେଖିବା ଦୀପ୍ତି, ଆପଣ ଜାଣିଥିବେ ତୃଣମୂଳ କଂଗ୍ରେସର ଯୋଉ ପାର୍ଲାମେଣ୍ଟାରୀ ପାର୍ଟି ଅଛି, ସେ ପାର୍ଟିର ନେତା ରୂପରେ ସୁଦୀପ ବନ୍ଦୋପାଧ୍ୟାୟଙ୍କ ଠାରୁ ଆଣି ବର୍ତ୍ତମାନ ମମତା ବାନାର୍ଜୀ ନିଜେ ହେଇଛନ୍ତି ତୃଣମୂଳ କଂଗ୍ରେସର ପାର୍ଲାମେଣ୍ଟାରୀ ପାର୍ଟିର ଲିଡର। ସେଇ ଦୃଷ୍ଟିରୁ ଆଜି ତାଙ୍କର ଯିଏ ଦଳୀୟ ଏମପି ଅଛନ୍ତି ସୁଖେନ୍ଦୁ ରାୟ, ତାଙ୍କ ବାସଭବନରେ ଦିନ ଗୋଟାକ ବେଳେ ସମସ୍ତ ତୃଣମୂଳ କଂଗ୍ରେସର ସମସ୍ତ ଏମପି, ଲୋକସଭା ଏବଂ ରାଜ୍ୟସଭାର ଏମପିଙ୍କୁ ସେ ଭେଟିବେ, ଲଞ୍ଚରେ ଆପ୍ୟାୟିତ କରିବେ ଏବଂ ସେଥିରେ ଡିସ୍କସନ ସେ କରିବେ ପାର୍ଲାମେଣ୍ଟରେ କୋଉଭଳି ଭାବରେ ସରକାରଙ୍କୁ ଘେରାଯାଇପାରେ। ଏବଂ ତାପରେ ଆମେ ଯଦି ଦେଖିବା, ଇମ୍ପୋର୍ଟାଣ୍ଟ ମିଟିଂ ରହିଛି ସୋନିଆ ଗାନ୍ଧୀ, କଂଗ୍ରେସର ଯିଏ ଅନ୍ତରୀଣ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସାଙ୍ଗରେ ସିଏ ରହି, କାରଣ ଆପଣ ଜାଣିଥିବେ ଦୀପ୍ତି, ସୋନିଆ ଗାନ୍ଧୀ ଏବଂ ମମତା ବାନାର୍ଜୀ ଏମାନେ ହେଉଛନ୍ତି ବ୍ୟକ୍ତିଗତ ବନ୍ଧୁ, ତାଙ୍କର ବନ୍ଧୁତ୍ୱ ବହୁତ ଦିନର। ସେଇ ଦୃଷ୍ଟିରୁ ଗୋଟେ ରାଜନୈତିକ ସମ୍ପର୍କ, ଗୋଟେ ଆଣ୍ଟି ମୋଦି ମୋର୍ଚ୍ଚାର ଯୋଉ ଆରମ୍ଭ ହେବାକୁ ଯାଉଛି, ଯୋଉଥିରେ କି ଅଲଗା ଅଲଗା ପଲିଟିକାଲ ପାର୍ଟିର ନେତାମାନଙ୍କ ସାଙ୍ଗରେ ମମତା ଭେଟୁଛନ୍ତି, ଶରଦ ପାୱାର ହୁଅନ୍ତୁ ବା ଅଖିଲେଶ ହୁଅନ୍ତୁ ବା ଶିବସେନା ନେତାମାନଙ୍କ ସାଙ୍ଗରେ ହୁଅନ୍ତୁ ବା ଡିଏମକେର ନେତାମାନଙ୍କ ସାଙ୍ଗରେ ହୁଅନ୍ତୁ, ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ସେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ। ଯୋଉ ଟି ପାର୍ଟି ହବ, ସେଥିରେ ନିଶ୍ଚିତ ଭାବରେ କଂଗ୍ରେସର ବଡ ବଡ ନେତାମାନେ ଯୋଗ ଦଉଛନ୍ତି ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ତାଙ୍କର ଭେଟଘାଟ ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଆସାଇନମେଣ୍ଟ ରହିଛି ତାଙ୍କର, ମମତା ବାନାର୍ଜୀଙ୍କର, ଆଜି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସିଏ ଆସି 183 ସାଉଥ ଆଭେନ୍ୟୁରେ ଯୋଉ ତୃଣମୂଳ କଂଗ୍ରେସର ଅଫିସ ରହିଛି, ସେଠାରେ ଭେଟଟି ହବ ଏବଂ 6ଟା ବେଳେ ହବ। ଆଣ୍ଟାଇ ମୋର୍ଚ୍ଚା, ମୋଦି ମୋର୍ଚ୍ଚା ଯଦି ଗଠନ କରିବାକୁ ଏମାନେ ଯାଉଛନ୍ତି ବା ନିଶ୍ଚିତ ଭାବରେ ଅରବିନ୍ଦ କେଜରିୱାଲ, ଆମ ଆଦମୀ ପାର୍ଟିର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ମହତ୍ୱପୂର୍ଣ୍ଣ ଭୂମିକା ରହୁଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ତାପରେ ସେ ଭେଟିବେ ସବାନା ଆଜମି ଏବଂ ଜାଭେଦ ଅଖତରଙ୍କୁ। ଏଇଭଳି ଭାବରେ ଦେଖିବାକୁ ଗଲେ ଆଜି ଦିନ ଯାକ ପ୍ରଥମେ ତୃଣମୂଳ କଂଗ୍ରେସର ସମସ୍ତ ଏମପିଙ୍କୁ, ତାପରେ ସୋନିଆ ଗାନ୍ଧୀଙ୍କୁ, ତାପରେ ଅରବିନ୍ଦ କେଜରିୱାଲଙ୍କୁ ଏବଂ ତାପରେ ଜାଭେଦ ଅଖତର ଏବଂ ସବାନା ଆଜମିଙ୍କୁ ସେ ଭେଟିବେ।
ବିଲକୁଲ, ଏ ତମାମ ଦିଗକୁ ଦେଖିଲେ ନିହାତି ଭାବରେ ଆଜିର କାର୍ଯ୍ୟକ୍ରମ ଦିଦିଙ୍କର ଯାହା ରହୁଛି ଅନେକ ବେଶ ଗୁରୁତ୍ୱ ବହନ କରୁଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦଉଥିଲେ।